ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରାଜଗୋପାଳ ନଗରରେ ଏକତା ପରିଷଦର ଆନ୍ତରାଷ୍ଟ୍ରୀୟ ମହିଳା ମଞ୍ଚ ସଂଯୋଜିକା ଜିଲ୍ ବେହେନ। ବିଶିଷ୍ଟ ଗାନ୍ଧିବାଦୀ ସାମାଜିକ କର୍ମୀ, ଏକତା ପରିଷଦର ଆନ୍ତରାଷ୍ଟ୍ରୀୟ ମହିଳା ମଞ୍ଚର ସଂଯୋଜିକା ଜିଲ୍ ବେହେନ 2 ଦିନିଆ କଳାହାଣ୍ଡି ଗସ୍ତରେ ଆସି ଆଜି ସକାଳ 10 ଘଣ୍ଟା ସମୟରେ ଭବାନୀପାଟଣା ସହର ରାଜଗୋପାଳ ନଗରଠାରେ ପହଞ୍ଚିଥିଲେ। ତାଙ୍କ ସହିତ ମହିଳା ମଞ୍ଚ ଜାତୀୟ ସଂଯୋଜିକା ଶ୍ରଦ୍ଧା ବେହେନ ଓ ଏକତା ପରିଷଦର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତ ଠାକୁର ମଧ୍ୟ ଥିଲେ। ସମସ୍ତଙ୍କୁ ରାଜଗୋପାଳ ନଗରବାସୀ ସ୍ୱାଗତ କରିବା ପରେ ଏକତା ପରିଷଦର କାର୍ଯ୍ୟାଳୟ ପାଇଁ ଚିହ୍ନଟ ଜମି ଉପରେ ଜିଲ୍ ବେହେନ ଏକ ବୃକ୍ଷରୋପଣ କରିଥିଲେ। ଏକତା ପରିଷଦର କଳାହାଣ୍ଡି ସଂଯୋଜକ ସରୋଜ ବାଗଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ସରୋଜ ବାଗ, ଏକତା ପରିଷଦ ସଂଯୋଜକ, କଳାହାଣ୍ଡି।
କାର୍ଯ୍ୟକ୍ରମ କାଣା ଥିଲା?
ଆଜି ଏକତା ପରିଷଦର ଯିଏ ମହିଳା ସଂଗଠନ ଅଛି, ମହିଳା ମଞ୍ଚ ସାରା ଭାରତ ବର୍ଷରେ, ତାର ଯିଏ ମୁଖ୍ୟ ଜିଲ୍ ବେହେନ, ସିଏ ଆଜି ଆସିକରି ଆମର ରାଜଗୋପାଳ ନଗର ଭବାନୀପାଟଣାରେ ପହଞ୍ଚିଛନ୍। ଆଉ ତାଙ୍କର ଆସିବାର ଉଦ୍ଦେଶ୍ୟ ହେଲା ଯେ ଯେନ୍ ରାଜାଜୀଙ୍କ ନାଁରେ ଆମର ଯେନ୍ ରାଜଗୋପାଳ ନଗର ଏନେ ପ୍ରତିଷ୍ଠା କରିଛୁ, ସେ ପ୍ରକୃତରେ ରାଜଗୋପାଳ ନଗରବାସୀମାନକେ ଭେଟବା ଲାଗି ଆସିଛନ୍। ଆଉ ଇନେ ଦେଖିଲେ, ସେ ଆଜି ଦେଖିଲେ ଯେ ଇନର ଯେନ୍ ମହିଳାମାନେ ଅଛନ୍, ଇନେ ଯେନ୍ ଲୋକମାନେ ରହୁଛନ୍, ତାଙ୍କର ସହିତ ସେ ବାର୍ତ୍ତାଳାପ କଲେ। ଆଗକେ କେନ୍ତା କରି ରାଜଗୋପାଳ ନଗର ବିକାଶ ହେବା, ଗୋଟେ ରାଜାଜୀଙ୍କର ଯେନ୍ ସ୍ୱପ୍ନ ଅଛି ତାକେ କେନ୍ତା ପୁରା ହେଇପାରବା, ସେ ତେଣୁକରି ସେ ଆସିଛନ୍। ଆଜି ସେ ଆସିଛନ୍, ବୁଲି ଆସିଛନ୍।
ପୂରଣ ହେବା ବୋଲେ ଆପଣଙ୍କର ବିଶ୍ୱାସ?
ନିଶ୍ଚୟ। ରାଜଗୋପାଳଙ୍କ ନାଁରେ ଯେନ୍ ଆମର ଏକତା ପରିଷଦର ଯେନ୍ ଆମେ ଯେନ୍ ଗୋଟେ ଉଦ୍ଦେଶ୍ୟ ଅଛି, ଆଗକେ କେନ୍ତା କରି ଇନେ ତାଙ୍କର ଗୋଟେ ଆଶ୍ରମ ହେବା, ଆଉ ଇନେ ଲୋକମାନେ ଯେନ୍ ବିସ୍ଥାପିତ ଲୋକମାନକେ ଆମେ ଆଣିକି ରଖିଛୁ, ସେମାନେ କେନ୍ତା କରି ସମସ୍ତେ ଭଲ କରି ରହିବେ, ତାଙ୍କର ଜୀବନ ଜୀବିକା ଠିକ୍ କରି ରହିବା, ତାର ଲାଗି ଆମେ କାର୍ଯ୍ୟକ୍ରମ ଆଗକେ ନେବୁ।
ପ୍ରଥମେ ଏକତା ପରିଷଦର ଚିନ୍ମୟୀ ବେହେରା, ମନ୍ଦାକିନୀ ବାଣୁଆ, ତପସ୍ୱିନୀ ମେହେର ଓ ବର୍ଷା ସରାଫ ଜୟ ଜଗତ ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀଯୁକ୍ତ ବାଗ ରାଜଗୋପାଳ ନଗର ପ୍ରତିଷ୍ଠା ଓ ଇତିହାସ ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଇବା ପରେ ଜିଲ୍ ବେହେନ ଏକତା ମହିଳା ମଞ୍ଚର କାର୍ଯ୍ୟକ୍ରମ, ଏକତା ପରିଷଦର କାର୍ଯ୍ୟକ୍ରମରେ ମହିଳାମାନଙ୍କ ଭୂମିକା ଉପରେ ଜଣାଇବା ସହ ରାଜଗୋପାଳ ନଗର ଅଧିବାସୀ ଓ ଉପସ୍ଥିତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। ଶ୍ରଦ୍ଧା ବେହେନ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ଏକ ଦେଶାତ୍ମବୋଧକ ସଚେତନତାମୂଳକ ଏକ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଏକତା ପରିଷଦର ବରିଷ୍ଠ ସଦସ୍ୟ ତଥା ସମାଜସେବୀ ସିଦ୍ଧାର୍ଥ ନାୟକ, ରୋଶନାରା ମହାନ୍ତି, ବରୁଣ ଶର୍ମା, ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତିର ଆବାହକ ଗିରିଧାରୀ ପାତ୍ର, ବର୍ଷା ସରାଫ, ଏକତା ପରିଷଦର ଚିନ୍ମୟୀ ବେହେରା, ମନ୍ଦାକିନୀ ବାଣୁଆ, ଅଞ୍ଜଳି ସିଂ, ଝିଲି ରାଉତ, ଗଣମାଧ୍ୟମର ବିକାଶ ନାୟକ, କ୍ଷୀରୋଦ ମଙ୍ଗରାଜ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।